ଲିଜେଣ୍ଡ ଭାରତରତ୍ନ ସଚିନ ତେନ୍ଦୁଲକରଙ୍କୁ ଭେଟ ହେବା, ସଚିନ ତେନ୍ଦୁଲକର ଆପଣଙ୍କ ସହିତ କଥା ପାଇଁ ଅପେକ୍ଷା କରିକି ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମର ଖାଇବା ଜାଗାରେ ଅପେକ୍ଷା କରିଛନ୍ତି ବୋଲି ରବିନ ମୋରିସ୍ ଆପଣଙ୍କୁ କହିବା ଏବଂ ରବିନ ମୋରିସ୍ ମିଛ କହୁଛନ୍ତି ବୋଲି ଆପଣ ପ୍ରଥମେ ଭାବିବା, କିନ୍ତୁ ଓହ୍ଲେଇକି ଗଲାବେଳେ ସତରେ ସେପଟେ ସଚିନ ଛିଡ଼ା ହେଇଥିଲେ ଆପଣଙ୍କ ସହିତ କଥା ହେବା ପାଇଁ, ଇଏ ଗୋଟେ ଅଭୁଲା ସ୍ମୃତି।
ନିଶ୍ଚିତ ଭାବରେ। ମୋର ମନେ ଅଛି, ସେଟା 97ରେ ୱାଙ୍ଖଡ଼େରେ ଓଡ଼ିଶା ଭର୍ସେସ୍ ମୁମ୍ବାଇ ମ୍ୟାଚ୍ ଥିଲା। ସଚିନ ତେନ୍ଦୁଲକର ଖେଳୁଥିଲେ, ବିନୋଦ କାମ୍ବଲି, ସଞ୍ଜୟ ମଞ୍ଜରେକର ଲାଷ୍ଟ ମ୍ୟାଚ୍ ଥିଲା।
ସଞ୍ଜୟ ମଞ୍ଜରେକରଙ୍କ last match ଥିଲା।
ପାରସ ମାମ୍ବ୍ରେ ଥିଲେ, କୁରୁଭିଲା, ତ ଷ୍ଟାର ଷ୍ଟଡେଡ୍ ମୁମ୍ବାଇ ଟିମ୍ ଥିଲା। ଆମେ ଖେଳୁଥିଲୁ। ଆଉ ସେତେବେଳେ ରବିନ ମୋରିସ୍, ସେ ବମ୍ବେର କ୍ରିକେଟର, ତା ପୂର୍ବରୁ ବର୍ଷେ ପୂର୍ବରୁ ସେ ଓଡ଼ିଶା ପାଇଁ ମ୍ୟାଚ୍ ଖେଳୁଥିଲେ। ସେ ତ ଲଞ୍ଚ ହେଇଛି, ଲଞ୍ଚରେ ହଠାତ୍ ମୋତେ ୱାଙ୍ଖଡ଼େରେ ମାନେ ଲଞ୍ଚ ଏରିଆଟି ଗୋଟିଏ କମନ୍ ପ୍ଲେସ୍, ଦୁଇଟା ଡ୍ରେସିଂ ରୁମ୍ ଉଭୟ ସାଇଡ଼୍ରେ, ଲଞ୍ଚ ରୁମ୍ଟି ଗୋଟିଏ କମନ୍। ତ ମୋତେ ହଠାତ୍ ଆସିକି ରବିନ କହିଲା ଯେ "ଭାଇ, आपको ସଚିନ बुला रहे हैं।" ତ ମୁଁ କହିଲି, ମୁଁ ଥଟ୍ଟା ଭାବିଲି, ବୋଲି ମୋତେ ଇଏ କରୁଛୁ। ତ ପିଲାମାନେ ସେତେବେଳେ ମୁଁ ଜାଣିଛି ମୋତେ ମୋ ସାଙ୍ଗରେ କେହି ଥଟ୍ଟା କରନ୍ତିନି, ବଟ୍ ଷ୍ଟିଲ୍ ଭାବିଲି ସଚିନ ତେନ୍ଦୁଲକରକୁ କହୁଛି ମାନେ ଥଟ୍ଟା କରୁଛି ମୋ ସାଙ୍ଗରେ। ମୁଁ ତାକୁ ପାଟି କରିକି କଲା କ'ଣ, ସେ କହିଲା, "बेबे, सच्ची बता रहा हूँ, वेट कर रहे आप, आइए आइए।" ତ ମୁଁ ଯେତେବେଳେ ଟିକେ କଣେଇକି ଦେଖିଲି, ସଚିନ ତେନ୍ଦୁଲକର ଠିଆ ହେଇଛନ୍ତି। ସେଠୁ ମୁଁ ଜାଣିଲି ଯେ ନାଇଁ, ସତରେ ହେଇଥିବ। ମୁଁ ତ ଗଲି। ଆପଣ ବିଲିଭ୍ କରିବେନି, ସଚିନ ତେନ୍ଦୁଲକର ମୋତେ ଦେଖିକି, କାରଣ ସେ ମୋତେ ତା ପୂର୍ବରୁ ବି 4 ଦିନ ହେଲାଣି ଦେଖୁଛନ୍ତି ଯେ ମୁଁ ଓଡ଼ିଶା ଟିମ୍ର କୋଚ୍ ଥିଲି, ମୁଁ ପିଲାଙ୍କୁ ଇଏ କରୁଛି। ତ ମୁଁ 4 ଦିନ ହେଲାଣି ତାଙ୍କ ଏଗେନଷ୍ଟରେ ମ୍ୟାଚ୍ କରୁଛି, ତ ମୁଁ ନିଶ୍ଚିତ ଭାବରେ ସେ ଜାଣିଥିବେ ଯେ ଇଏ କୋଚ୍ ଅଛି। ବିଲିଭ୍ କରିବେନି କି ମୋତେ ଦେଖିକି ସେ ନିଜେ 5-6 ହାତ ଦୂରରୁ ନିଜେ ହାତ ବଢ଼େଇକି ଆସିଲେ ଏବଂ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଯେ "Sir, I am Sachin Tendulkar." ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ଏଡ଼େ ବଡ଼ ପ୍ଲେୟର। ତ ମୁଁ ବି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲି। ହେଲେ ତାପରେ ସେ ମୋତେ କହିଲେ, ପ୍ରଥମେ କହିଲେ ଯେ ମୁଁ ତୁମ ପିଲାଙ୍କ ଭିତରେ ବହୁତ ପ୍ରତିଭା ଦେଖୁଛି and it's a very young side, 22-23 ବର୍ଷର ଏଜ୍ର ପିଲାମାନେ, ଆଣ୍ଡ ଡିସହାର୍ଟନ୍ ହୁଅନ୍ତୁନି, କାରଣ ଆମେ ଯେତେବେଳେ ହାରିବା ଅବସ୍ଥାରେ ଥିଲୁ, ହାରି ଯାଉଥିଲୁ ମ୍ୟାଚ୍, ବଟ୍ ସେ କହିଲେ ଯେ ଡିସହାର୍ଟନ୍ ହୁଅନି, ଏ ପିଲାଙ୍କର ପ୍ରତିଭା ଅଛି ଏବଂ ଏମାନେ ଆଗକୁ ବହୁତ ଭଲ କରିବେ and carry on, carry on the good things, ଭଲ କରୁଛ, କରିଚାଲ। ତ ତାପରେ ମୋତେ ସେ ପ୍ଲେୟରଙ୍କ ବିଷୟରେ କହିଥିଲେ, ଯତୀନ ପରାଞ୍ଜପେ। ମନେ ଅଛି, ସେତେବେଳେ ଯତୀନ ପରାଞ୍ଜପେ ବି ଅଣ୍ଡର 19 ଇଣ୍ଡିଆନ୍ ଟିମ୍ର ଗୋଟେ ଜଣେ ଭଲ ପରଫର୍ମର ଥିଲେ, ବଟ୍ ସେତେବେଳେ ବମ୍ବେରେ ଏତେ ଟ୍ୟାଲେଣ୍ଟ ଥିଲା ଯେ ସେ ବମ୍ବେରେ ଚାନ୍ସ ପାଉନଥିଲେ, ମୁମ୍ବାଇ ଟିମ୍ରେ ଚାନ୍ସ ପାଉନଥିଲେ। ସେତେବେଳେ ସେ ମୋତେ କହିଥିଲେ ଯେ ମୁଁ ତୁମ ଟିମ୍କୁ ଦେଖୁଛି, ୟଙ୍ଗ ସାଇଡ଼୍ ଅଛି, ଆଉ ସେଠି ଯଦି ତୁମେ ଯତୀନ ପରାଞ୍ଜପେକୁ ଚାନ୍ସ ଦେଇପାରିବ ତେବେ ତୁମ ଟିମ୍ ପାଇଁ ବି ଭଲ ହେବ ଆଣ୍ଡ ତା ପାଇଁ ବି ଭଲ ହେବ।